ନମସ୍କାର, ଓଡ଼ିଆ ଏଜୁକେସନ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 7 ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ପ୍ରସଙ୍ଗର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର। ତାହେଲେ ଏଇଟା ଦେଖୁଛ, ଗୋଟେ ସାରଣୀ ଦେଇଛି, ଏଠି କିଛି ଅଙ୍କ ଦେଇଛି, ହେଲା। ତାପରେ କଣ କହିଛି ନା, ସାରଣୀରେ ଥିବା ଅଙ୍କମାନଙ୍କୁ ବ୍ୟବହାର କରି ସଂଖ୍ୟା ଗଢ଼। ତଳେ ଦିଆଯାଇଥିବା ଭଳି ଗୋଟିଏ ସାରଣୀ ତିଆରି କରି ସାରଣୀ ପୂରଣ କର। ଦେଖ ପିଲାମାନେ, ମୁଁ ଏଇଠି କିଛି ସଂଖ୍ୟା ନେଇ ମାନେ କଣ ତାର ବିସ୍ତାରିତ ରୂପ ଲେଖୁଛି, ହେଲା। ଆମେ ଏଥିରୁ ବହୁତ ଗୁଡ଼ିଏ ସଂଖ୍ୟା ବାହାର କରିପାରିବା। ତେବେ ଦେଖ, ଏଠି ମୁଁ ପ୍ରଥମେ ଲେଖୁଛି 1 5 2 4। ଦେଖ, ହଜାର ସ୍ଥାନର ଅଙ୍କ କିଏ? 1 10 ଶହ ହଜାର, 1 ହଉଛି ହଜାର ସ୍ଥାନର ଅଙ୍କ। ତାପରେ ଶତକ ସ୍ଥାନର ଅଙ୍କ କିଏ? 5। ତାପରେ ଦଶକ ସ୍ଥାନର ଅଙ୍କ କିଏ? 2। ଆଉ ଏକକ ସ୍ଥାନର ଅଙ୍କ ହଉଛି 4। ତାହେଲେ ଏହାର ବିସ୍ତାରିତ ରୂପ, ତାହେଲେ 1000, ଏଟାକୁ ଲେଖିଦେବା 1000। ଏ ହଜାର ସ୍ଥାନରେ ଅଛି ମାନେ 1000, ଏଟା ଶତକ ମାନେ 500, ତାହେଲେ ଯୁକ୍ତ ଦେବା 500। ତାପରେ ଯୁକ୍ତ ଦେବା, ଏଟା ଦଶକ ମାନେ 2 ଦଶ ମାନେ କେତେ? 20, 20 ଯୁକ୍ତ 4 1 ମାନେ 4। ଏଇଭଳିଆ ବିସ୍ତାରିତ ରୂପ ଲେଖାଯାଏ। ତାପରେ ଆମେ ଆଉ ଅଲଗା ସଂଖ୍ୟା ନେଇକି ଲେଖିବା 6 2 1 5। ଦେଖ, ସେଇଭଳିଆ ଏଇ ଯୋଉ ସଂଖ୍ୟା ଗୁଡା ବସେଇଦେବା, ହଜାର ସ୍ଥାନରେ 6, ଶତକ ସ୍ଥାନରେ 2, ତାପରେ ଦଶକ ସ୍ଥାନରେ 1, ଏକକ ସ୍ଥାନରେ 5। ସେଭଳିଆ ଲେଖିଦେବା। ଏଟା ହଉଛି ହଜାର, 6000 ଯୁକ୍ତ 200 ଯୁକ୍ତ 10 ଯୁକ୍ତ 5। ସେଭଳିଆ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି। ଦେଖ, ଏଠି ନେଉଛି 5 0 8 9। ଦେଖ, ସେଭଳିଆ ହଜାର ସ୍ଥାନରେ କି ଅଛି? 5, ଶତକ ସ୍ଥାନରେ ଅଛି 0, ତାପରେ ଦଶକ ସ୍ଥାନରେ ଅଛି 8, ତାପରେ ଏକକ ସ୍ଥାନରେ 9। ସେଭଳିଆ ଲେଖିଦେବା ବିସ୍ତାରିତ ରୂପ। ଦେଖ, 5 ହଜାର ସ୍ଥାନରେ ଅଛି 5 ମାନେ 5000 ଯୁକ୍ତ, ତାପରେ ଦେଖ ଗଲା ଶତକ ସ୍ଥାନ, ଶତକ ସ୍ଥାନରେ 0 ଅଛି, ହେଲା, 0 ଲେଖିଦେଲେ। ତାପରେ ଦଶକ ସ୍ଥାନରେ 8 ଅଛି, 8 10 ମାନେ 80, ତାପରେ 9 1 9। ଏଇଭଳିଆ ଆହୁରି ବହୁତ ଗୁଡ଼ିଏ ସଂଖ୍ୟା ବାହାରିବ। ତ ତୁମେମାନେ ସେଗୁଡାକ ତଳକୁ ତଳ ଏଇଭଳିଆ ଲେଖି ଲେଖି ଚାଲିବ। ତାପରେ ଦେଖ ପିଲାମାନେ, 2 ନମ୍ବର, କ ଧାଡ଼ିର ଗଣନ ପଟାରେ ଥିବା ଗୋଲି ଦେଖି ସଂଖ୍ୟା ଲେଖ ଓ ଖ ଧାଡ଼ିର ଗଣନ ପଟାରେ ଥିବା କଣ ଲେଖାଥିବା ସଂଖ୍ୟା ଦେଖି ଗୋଲି ଆଙ୍କ। ଦେଖ, ଏଠି କ ଧାଡ଼ିରେ ଏଇଗୁଡା ଦେଇଛି, ଏଠି ଦେଇଛି ଗୋଲି ଯୋଉ ଦେଖୁଛ, ହେଲା, ୟାକୁ ଗଣିକି ଆମେ ତା ତଳେ ଲେଖିବା, ଏଗୁଡାକୁ ତଳେ ଲେଖିବା। ଆଉ ଏଠି ଖ ଧାଡ଼ିରେ ଯୋଉ ଦେଇଛି, ଏଠି କଣ କରିବା ନା, ଏଇ ଯୋଉ ସଂଖ୍ୟା ଦେଇଛି, ଏଇ ସଂଖ୍ୟା ଅନୁସାରେ ଆମେ ଏଠି ଗୋଲି ବସେଇବା। ତେବେ ଦେଖ, କ ଧାଡ଼ିଟାକୁ ପ୍ରଥମେ ପୂରଣ କରିଦେବା। ଏଠି କେତେଟା ଗୋଲି ଅଛି? 3। ତାହେଲେ ଏଠି ଆମେ 3 ଲେଖିଦେବା। ତାପରେ ଦେଖ, ଏଠି 2ଟା ଗୋଲି ଅଛି, ଏଠି 2। ତାପରେ ଦେଖ, 1 2 3 4ଟା ଗୋଲି ଅଛି, ଏଠି 4। ଆଉ ଏଠି 3ଟା ଗୋଲି ଅଛି ମାନେ ଏଠି 3, ମାନେ କଣ 3 1 2 10, ଏଟା 400, ଏଟା ହଉଛି 3 ମାନେ 3000 ସ୍ଥାନରେ ଅଛି, ହେଲା। ହଜାର ସ୍ଥାନରେ କିଏ? 3, ଶହ ସ୍ଥାନରେ 4, ଦଶ ସ୍ଥାନରେ 2, ଏକ ସ୍ଥାନରେ 3ଟା ଗୋଲି। ତାପରେ ଦେଖ, ଏଠି କେତେଟା ଗୋଲି ଅଛି? 4 5, 5ଟା ଗୋଲି ଅଛି ଏଠି। ତାପରେ ଏଠି 3ଟା ଗୋଲି ଅଛି, ଏଠି 2ଟା ଗୋଲି ଅଛି, ଏଠି ଗୋଟେ ଗୋଲି। ତାପରେ ଏଠି ଅଛି 4ଟା ଗୋଲି, ଏଠି 1, ଏଠି 2, ଏଠି 5ଟା ଗୋଲି। ମାନେ ଏଟା ଏକକ ସ୍ଥାନରେ 4, ଦଶକ ସ୍ଥାନରେ 1, ଶହ ସ୍ଥାନରେ 2, ହଜାର ସ୍ଥାନରେ 5। ଏଟା ହଉଛି 5214, ହେଲା। ତାପରେ ଦେଖ ଏଠି ଖ ଧାଡ଼ି କରିବା ଏବେ। ଏଠି ଦେଖୁଛ, ଏଇ ଅନୁସାରେ ଆମେ ବସେଇ ଯିବା। ଦେଖ, ଏଠି ଏକକ ସ୍ଥାନରେ କେତେ? 7 ଲେଖା ହେଇଛି, ମାନେ ଆମେ ଏଠି 7ଟା ଗୁଲି ବସେଇବା। 1 2 3 4 5 6 7। ତାପରେ 2 ଅଛି ମାନେ ଏଠି ଦଶ ସ୍ଥାନରେ 2ଟା ଗୁଲି ବସେଇବା। ତାପରେ 1 ଅଛି ଶହ ସ୍ଥାନରେ 1, ତାପରେ ହଜାର ସ୍ଥାନରେ 6 ଅଛି, 1 2 3 4 5 6। ତାପରେ ଦେଖ, ଏଠି ଏକକ ସ୍ଥାନରେ 1 ଅଛି ମାନେ ଏଠି 1, ଦଶ ସ୍ଥାନରେ 5 ଅଛି, 1 2 3 4 5, ଶହ ସ୍ଥାନରେ 8 ଅଛି, 1, 2, 3, 4, 5, 6, 7, 8। ତାପରେ ହଜାର ସ୍ଥାନରେ 2 ଅଛି, 1, 2। ତାପରେ ଦେଖ ଏଠି ଏକ ସ୍ଥାନରେ 3 ଅଛି, 1, 2, 3। ତେବେ ଦେଖ ଏଠି ଦଶ ସ୍ଥାନରେ 7 ଅଛି, ଆମେ ଏଠି 7ଟା ଗୋଲି ବସେଇଦେବା, 2, 3, 4, 5, 6, 7। ତାପରେ ଦେଖ ଶହ ସ୍ଥାନରେ 0 ମାନେ ଆମେ ଏଠି ଆଉ କିଛି ବସେଇବାନି। ତାପରେ ହଜାର ସ୍ଥାନରେ 5 ଅଛି ମାନେ 1, 2, 3, 4, 5। ତାହେଲେ ଆମେ ଏଇ ସଂଖ୍ୟା ବା ଏଇ ଅଙ୍କ ଅନୁସାରେ ଆମେ ଏଠି ଗୋଲି ବସେଇଦେଲେ। ଏଟା କେତେ ଲେଖା ହେଇଛି? ଏଟା ହଉଛି 5000, ଏଟା କେତେ? 7ରେ 3 73। ସେଇଭଳିଆ ଏଟା କେତେ? ହଜାର ସ୍ଥାନରେ ଦେଖ 2000, ଏଟା ହଉଛି 800, 5ରେ 1 51 ହେଲା। ସେଇଭଳିଆ ଏଟା ଦେଖ 6127। ଦେଖ ଏବେ ପିଲାମାନେ 3 ନମ୍ବର କ, ବାମ ପାଖରେ ଥିବା ସଂଖ୍ୟା ଦେଖି ସ୍ଥାନୀୟ ମାନ ସାରଣୀ ପୂରଣ କର। ଦେଖ ଏଠି ସଂଖ୍ୟା ସଂକେତ ଦିଆହେଇଛି, ମାନେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ଏଠି ସହସ୍ର ବା ହଜାର ସ୍ଥାନରେ, ଶତକ ସ୍ଥାନ, ଏଟା ଦଶକ ସ୍ଥାନ, ଏଟା ଏକକ ସ୍ଥାନ, ଆଉ ଏଠି ରହିଲା ସଂଖ୍ୟାର ନାମ ବା ଅକ୍ଷରରେ ଲେଖାଯାଇଛି ନା। ଏଟା ଦେଖ 1327, ହଜାର ସ୍ଥାନରେ 1, ଶତକ ସ୍ଥାନରେ 3, ଏଟା ହଉଛି ହଜାର, ଏଟା ଶତକ, ଏଟା ଦଶକ, ଏଟା ଏକକ। ଦଶକ ହଉଛି 2 ଆଉ ଏକକ ହଉଛି 7। ତ ୟାକୁ ଆମେ ସଂଖ୍ୟା ନାମ ବା ଅକ୍ଷରରେ ଲେଖିଲେ କଣ ଲେଖିବା? ଏଟା ହଉଛି 1327। ସେଗୁଡା ଦେଖ ଏଠି ଏଟା କେତେ? ଏଟା ହଉଛି ବସେଇଦବା ପ୍ରଥମେ ଦେଖ ହେଲା, ଏଠି 3 ବସେଇବା ହଜାର ସ୍ଥାନରେ, ତାପରେ 8 ବସେଇବା ଶତକ ସ୍ଥାନରେ, ତାପରେ ଦଶକ 1, ତାପରେ ଏକକ ହଉଛି 2। ତାହେଲେ ୟାକୁ କେମିତି ପଢିବା? 3812। ଏଠି ଲେଖିଦେବା 3812। ତାପରେ ଦେଖ ଏଇଟା 3059, 3059। ପ୍ରଥମେ ଆମେ ଏଠି ସଂଖ୍ୟାର ସଂକେତ ରୂପଟା ଲେଖିଦେବା, 3000 5ରେ 9 59 ବା 59। ଦେଖ ତାକୁ ପୁଣି ଆମେ ଏଠି ବସେଇଦେବା। ଏଠି ଦେଖ 3 ଅଛି ହଜାର ସ୍ଥାନରେ, ଶତକ ସ୍ଥାନରେ 0 ଅଛି, ଏଟା ଦଶକ ସ୍ଥାନରେ 5 ଅଛି, ଏକକ ସ୍ଥାନରେ 9 ଅଛି ହେଲା। ତାପରେ ଦେଖ ଏଠି ଦେଇଛି କଣ, ଏଠି ବସେଇ ଦେଇଛି ହଜାର ଶତକ ଦଶକ ଏକକ ସ୍ଥାନରେ, ୟାକୁ ଆମେ ସଂଖ୍ୟା ସଂକେତଟା ଲେଖିଦେବା। ଏଟା କେତେ? 5609। ତାକୁ ପୁଣି ଅକ୍ଷରରେ ଲେଖିଦେବା ଏଠି ବା ସଂଖ୍ୟାର ନାମ କଣ ଲେଖିବା ଏଠି? 5609। ତାପରେ ଦେଖ ପିଲାମାନେ ସେଭଳିଆ ଦେଇଛି ଦେଖ 9888, ସେଭଳିଆ ଏଠି ଲେଖିଦେବ, ତାପରେ ଏଠି ବସେଇଦେବ। ଏଟା ବି ପୂର୍ବ ଗୁଡା ଯେମିତି କରାହେଲା ଏଇଭଳିଆ ବସେଇଦେବ। ଦେଖ ପିଲାମାନେ ଏଟା ହଉଛି ଖ ନମ୍ବର, ତଳ ଖାଲି ଘର ଗୁଡ଼ିକୁ ପୂରଣ କର। ଯେପରି ଏଟା ଦେଖ ଏଟା କେତେ? 2151। ଏଠି ଦେଇଛି ହଜାର ସ୍ଥାନରେ ଆମେ ଏଠି ଲେଖିବା, ତାପରେ ଏଟା ଶହ, ଏଟା କେତେ ଶହ ଲେଖିବା, ଏଟା କେତେ ଦଶ ଲେଖିବା ଆଉ କେତେ ଏକ ଲେଖିବା। ଏଠି ତାହେଲେ ଦେଖ ଏକ ଦଶ ଶହ ହଜାର ମାନେ 2000, ଏଟା ଶହ କହିଛି ମାନେ ଏକ ଦଶ ଶହ 1, ତାପରେ ଦଶ ଏକ ଦଶ 5, ଆଉ ଏଠି 1 1। ସେଭଳିଆ ଏଗୁଡ଼ା ପୂରଣ କରିବା। ଦେଖ ଏଟା ହଜାର ପ୍ରଥମେ ଏକ ଦଶ ଶହ ହଜାର ମାନେ 4000, ତାପରେ ଏଟା 300, ତାପରେ 2 10, ତାପରେ 1 1, ଏଟା ହଉଛି 4321। ତାପରେ ଦେଖ 6580, ତାହେଲେ ହଜାର ସ୍ଥାନରେ 6, ଶହ ସ୍ଥାନରେ 5, ଦଶ ସ୍ଥାନରେ 8, ଏକ ସ୍ଥାନରେ 0। ତାପରେ ଦେଖ 3942, ଦେଖ ହଜାର ସ୍ଥାନରେ 3, ଏକ ଦଶ ଶହ ହଜାର, ତାପରେ ଦେଖ 900, ତାପରେ 4 10 2 1। ତାପରେ ଦେଖ ଏଠି ହଜାର ସ୍ଥାନରେ କେତେ ଅଛି? ଏଟା 4089 ମାନେ 4, ତାପରେ ଏଠି ଶହ ସ୍ଥାନରେ ଦେଖ 0 ଅଛି, ତାପରେ ଦଶ ସ୍ଥାନରେ 8, ଏକ ସ୍ଥାନରେ 9, ମାନେ 9 1 8 10 ହେଲା। ଏଟା ହଉଛି 4000। ଦେଖ ଏଟା 9999, ତାହେଲେ ହଜାର ସ୍ଥାନରେ 9, ଶହ ସ୍ଥାନରେ ବି 9, ଦଶ ସ୍ଥାନରେ ବି 9, ଏକ ସ୍ଥାନରେ ବି 9। ଏବେ ଦେଖ ପିଲାମାନେ 4 ନମ୍ବର, ଦିଆଯାଇଥିବା ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖ। ଯେପରି ଦେଖ ଏଟା ଦେଇଛି 5249 ସମାନ, ୟାକୁ ବିସ୍ତାରିତ ରୂପ କରି କେମିତି ଲେଖିଛି ତୁମେ ଦେଖିପାରୁଛ।
ଏଟା ଦେଖ 1 10 100 ହଜାର, ଏଟା ହଉଛି 5000 ସ୍ଥାନ, ମାନେ ତାକୁ ଆମେ 5000 ଏଇଭଳିଆ ଲେଖି ଦିଆହେଲା। ଯୁକ୍ତ ଏଟା କେତେ? 200, 200କୁ ଆମେ ଏଇଭଳିଆ 200 ଲେଖିଦେଲେ। ଯୁକ୍ତ 4 10, 4 10ଟା ହଉଛି କେତେ? 40। ତାପରେ 9 1 ହଉଛି 9। ସେଇଭଳିଆ ଏଇ ସଂଖ୍ୟା ଗୁଡାକୁ ମଧ୍ୟ ଆମେ ଏଇଭଳିଆ ବିସ୍ତାରିତ ରୂପ କରି ଲେଖିବା। ଦେଖ, ମୁଁ ଏଠି ଦୁଇ ତିନିଟା କରିଦଉଛି, ଆର ଗୁଡାକ ତମେ ମାନେ ନିଜେ କରିବ। ଦେଖ, ଏଠି ମୁଁ ଲେଖିଦଉଛି 2915, ଏଇ ପ୍ରଥମ ସଂଖ୍ୟାଟା। ଦେଖ, ଏଟା ହେଇଯିବ ଦୁଇଟା କେତେ? 2000, ମାନେ ଆମେ ଏଇଭଳିଆ 2000 ଲେଖିଦେବା। ଯୁକ୍ତ 900, ଏଠି 900 ଲେଖିଦେବା। ଯୁକ୍ତ 1 10 ମାନେ 10, ଯୁକ୍ତ 5 1 ମାନେ 5। ସେଇଭଳିଆ ଦେଖ, 2624, 2624 ସମାନ 2000 ଅଛି ପ୍ରଥମେ। ଦେଖ, ଆମେ 2000 ଲେଖିଦେବା, ଯୁକ୍ତ 600 ଅଛି, ଲେଖିଦେବା 600। ତାପରେ ଦେଖ, 2 10, 2 10 ହଉଛି 20, ଯୁକ୍ତ 4 1 4। ସେଭଳିଆ ଦେଖ, ଆଉ ଗୋଟେ କରିଦଉଛି, 4000 6 7 67। ଦେଖ, 4 ଅଛି, 4000 ଏଟା ପ୍ରଥମେ। ତାପରେ ଏଟା ଶୂନ ଶହ ମାନେ ଶୂନ, ଗୋଟେ ଶୂନ ଦେଲେ ବି ହବ, ତିନିଟା ଶୂନ, ଗୋଟେ ଶୂନ ଏକା କଥା, ଗୋଟେ ଶୂନ ଦେଲେ ବି ହବ ଏଠି। ତାପରେ ଦେଖ, 6 10 ମାନେ 60, ଯୁକ୍ତ 7 1 ମାନେ 7। ସେଭଳିଆ ଆଉ ତିନିଟା ବାକି ରହିଲା, ତମେ ମାନେ ନିଜେ କରିବ। ଏବେ ଦେଖ, 5 ନମ୍ବର ପ୍ରଶ୍ନ, ସଂଖ୍ୟା ସଂକେତ ଦ୍ୱାରା ଖାଲି ଘର ପୂରଣ କର। ଯେପରି ଏଇଟା ଯେମିତି ଦେଇଛି 4000 ଯୁକ୍ତ 300 ଯୁକ୍ତ 20 ଯୁକ୍ତ 3, ଆମେ ଯୋଉ 4 ନମ୍ବର କଲେ ତାର ଉଲ୍ଟା ହେଲା। ଏଠି ବିସ୍ତାରିତ ରୂପରେ ଦେଇଛି, ଆମେ ଏଇଭଳିଆ ସଂଖ୍ୟାରେ ଲେଖିବା। ଦେଖ, ଏଇଟା 4323, ଏଟା ହଉଛି 4323। ସେଇଭଳିଆ ଦେଖ, ଏଠି 5200 0 କଣ 10 5 1, ତାକୁ ଆମେ ଏଠି ସଂଖ୍ୟାଟା ଲେଖିଦେବା କେତେ? 5205। ସେଇଭଳିଆ ଦେଖ, ଏଟା 3000 0 ଶହ ଅଛି, ମାନେ ଏଟା 3000, ଏଟା ଶୂନ ରହିଲା, ଏଟା 97, 3097। ତାପରେ ଦେଖ, ଏଟା କେତେ? 7000, ଏଟା 0 0 5 ଅଛି, ମାନେ 7005। ତାପରେ ଦେଖ, ଏଠି ଏଟା 4845, 4845। ସେଇଭଳିଆ ଦେଖ, ଏଠି 5240 ଯୁକ୍ତ 7 ଅଛି, ମାନେ 5247। ତାପରେ ଦେଖ, ଏଠି ହଜାର ଘରେ 8, ତାପରେ ଶୂନ ରହିଲା, ତାପରେ ଦଶ ଘରେ 9, ତାପରେ ଶୂନ, ମାନେ 8090। ତାପରେ ଦେଖ, ଏଠି 6666, 6666। ତାପରେ ଏଟା ଦେଖ, 9000 7ରେ 8 78, ଶହ ଘରେ ଶୂନ ଅଛି, 9078। ଦେଖ ପିଲାମାନେ, ଏବେ 6 ନମ୍ବର ପ୍ରଶ୍ନ କଣ ଦେଇଛି? ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖ। ଏଠି ଯୋଉ ଦେଇଛି କ ଖ ଗ ଘ, ଏଠି 7ର ଆମେ ତାର ମାନ ଏଠି ଲେଖିବା ହେଲା, ଆଉ କେଉଁ ସ୍ଥାନରେ ମାନେ ଡେସ୍ ସ୍ଥାନରେ ଅଛି ଏଗୁଡାକ ପୂରଣ କରିବା। କେବଳ 7ର ମାନ ବା ସ୍ଥାନୀୟ ମାନ ଲେଖିବା। ଦେଖ, ଏଠି କେତେ ଦେଇଛି? 4721ରେ ଅଙ୍କ 7ର ମାନ ହଉଛି 700 ହେଲା। ତାପରେ ଏଠାରେ 7 ଶତକ ସ୍ଥାନରେ ଅଛି, ଏକକ ଦଶକ ଶତକ। ସେଭଳିଆ ଦେଖ, ଏଠି 7852ରେ ଅଙ୍କ 7ର ମାନ, ତାହେଲେ 7ର ମାନ କେତେ? 1 10 ଶହ ହଜାର, ତାହେଲେ ଆମେ ଏଠି ଲେଖିବା 7000। ଏଠାରେ 7 ଡେସ୍ ସ୍ଥାନରେ ଅଛି, ତାହେଲେ 7 ହଉଛି ହଜାର ସ୍ଥାନରେ ଅଛି। ତାପରେ ଦେଖ, ସେଭଳିଆ ଗ ନମ୍ବର 4327ରେ ଅଙ୍କ 7ର ମାନ, ଦେଖ 7 ଏକକ ଘରେ ଅଛି, ତାହେଲେ ଏଠି ଆମେ 7ର ମାନ 7 ଲେଖିବା। ଏଠାରେ 7 ଡେସ୍ ସ୍ଥାନରେ ଅଛି, 7 ଏକକ ସ୍ଥାନରେ ଅଛି। ତାପରେ ଦେଖ, ଏଠି ଘ ନମ୍ବର 9673ରେ ଅଙ୍କ 7ର ମାନ ଏଟା କୋଉଠି ଅଛି? ଏକକ ଦଶକ, ମାନେ 7 10 ମାନେ 70। ତାହେଲେ ଏଠାରେ 7 ଡେସ୍ ସ୍ଥାନରେ ଅଛି, ଦଶକ ସ୍ଥାନରେ ଅଛି। ଏବେ ଦେଖ ପିଲାମାନେ, 7 ନମ୍ବର କ, କେବଳ 5 2 7 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ସେଗୁଡ଼ିକୁ ଲେଖ। ତାହେଲେ ତୁମେମାନେ କେବଳ ଏଇ ଯୋଉ 5 2 7 4 ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରିକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ। ଯେମିତିକି ଦେଖ, ମୁଁ ପ୍ରଥମେ ଲେଖୁଛି, ଏଟା କେତେ? 5 2 7 4।
ତାପରେ ହେଇପାରିବ, ମାନେ ଗୋଟେ ସଂଖ୍ୟାକୁ ଦୁଇଥର ଲେଖିବନି, ଯେମିତି 5 5 କିମ୍ବା 7 7 ଦୁଇଥର ଲେଖା ହବନି। ତାପରେ ଦେଖ ସେଇଭଳିଆ 5 7 4 2, ତାପରେ 5 4 7 2, ତାପରେ 5 4 2 7, ତାପରେ 2 7 4 5, ତାପରେ 2 4 7 5, ତାପରେ 2 4 5 7, ତାପରେ ଦେଖ 2 5 4 2, ତାପରେ ଦେଖ 7 5 2 4, ତାପରେ ଦେଖ 7 2 4 5, 4 7 2 5, 4 2 7 5। ଏଇଭଳିଆ ମୁଁ ଏଠି କେତେଟା ଲେଖିଲି? 12ଟା ସଂଖ୍ୟା ନା, ଆହୁରି ମଧ୍ୟ ସଂଖ୍ୟା ଏଠି ହେଇପାରିବ, ସେଗୁଡାକ ତୁମେ ନିଜେ କରିବ। ଏବେ ଦେଖ ଖ ନମ୍ବର, କେବଳ 3 5 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ହୋଇପାରେ ଲେଖ। ଅଙ୍କ ଗୁଡ଼ିକୁ ଏକାଧିକ ଥର ବ୍ୟବହାର କରାଯାଇ ପାରିବ, ମାନେ ଥରେରୁ ଅଧିକା ଥର, ଯେମିତି 3କୁ 2 ଥର, 5କୁ ବି 2 3 ଥର, 7କୁ ବି ଏକାଧିକ ଥର ଆମେ ବ୍ୟବହାର କରିପାରିବା। ଦେଖିବା ଏଠି କେତେ କେତେ ହେଇପାରିବ। ଦେଖ 3 5 7 3, 3 7 5 7, 5 7 3 5, ତାପରେ 3 7 5 7, ଏଇଟା ତ ଡବଲ ହେଇଗଲା। ହଉ ଦେଖ, ତାପରେ ଆମେ ଏଠି 7 7 5 3, 3 3 5 7, କିମ୍ବା ଆମେ 5 5 3 7, 5 7 5 3, ଏଇଭଳିଆ ମାନେ ଗୋଟେ ସଂଖ୍ୟାକୁ ଡବଲ ଡବଲ ମାନେ ଦୁଇଥର ଲେଖାଏଁ ଲେଖିକି ମଧ୍ୟ ଏଭଳିଆ ଆମେ ସଂଖ୍ୟା ଆହୁରି ତିଆରି କରିପାରିବା। ଏବେ ଦେଖ 8 ନମ୍ବର କ, ଦେଖ ଏଠି 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ କାହିଁକି? ତାହେଲେ ଦେଖ ଏଠି 1902ରେ କାହାର ମୂଲ୍ୟ ଅଧିକ? ଦେଖ 1ର ମୂଲ୍ୟ ଅଧିକ ନା 9ର ମୂଲ୍ୟ? ଦେଖ ଏଠି 1 10 ଶହ ହଜାର, 1ର ମୂଲ୍ୟ ହେଉଛି 1000, 1ର ମୂଲ୍ୟ ହେଉଛି 1000। ଆଉ ତାପରେ କାହାର କହିଛି? 9ର ମୂଲ୍ୟ ହେଉଛି 900। ତେବେ ହଜାର ବଡ ନା ଶହ ବଡ? ହଜାର ବଡ ହେଲା, ତେଣୁ 1ର ମୂଲ୍ୟ ଅଧିକ। ତାପରେ ଦେଖ ଏଠି ଖ ନମ୍ବର, 1029ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ଦେଖ ଏଠି ହେଉଛି 1ର ମୂଲ୍ୟ ହେଉଛି ଏଠି କେତେ? 1 10 ଶହ ହଜାର, 1000। ତାପରେ ଏଠି 9ର ମୂଲ୍ୟ କେତେ? 9ର ମୂଲ୍ୟ ହେଉଛି 9। ଦେଖ ଏଠି ହେଉଛି 9ର ମୂଲ୍ୟ 9, 1 ମାନେ 9। ତାହେଲେ ଏଠି କାହାର ମୂଲ୍ୟ ଅଧିକ? ହଜାରର ମୂଲ୍ୟ ଅଧିକ, ମାନେ 1 ହେଉଛି ବା 1ର ମୂଲ୍ୟ ଅଧିକ। ତାପରେ ଦେଖ ଗ ନମ୍ବର, 1024ରେ 1 ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ କାହିଁକି? ଦେଖ ଏଠି ଆମେ 1024ରେ 1ର ମୂଲ୍ୟ ପ୍ରଥମେ ଦେଖିବା। 1ର ମୂଲ୍ୟ କେତେ? ଏଠି 1 10 ଶହ ହଜାର ମାନେ 1000। ତାପରେ ଦେଖ ଏଠି 9024ରେ 9ର ମୂଲ୍ୟ କେତେ? ଏଠି 9ର ମୂଲ୍ୟ ହେଉଛି 1 10 ଶହ ହଜାର ମାନେ 9000। ତାହେଲେ ହଜାରେ ବଡ ନା 9000 ବଡ? 9000 ବଡ। ତେଣୁ କଣ ଏଇ ସଂଖ୍ୟାରେ ଏଇଠି 9ର ମୂଲ୍ୟ ଅଧିକ। ଏବେ ଦେଖ ପିଲାମାନେ 9 ନମ୍ବର, ବର୍ଗକ୍ଷେତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଉଛି 1000। ସେମିତି ଆୟତକ୍ଷେତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଉଛି 100, ଆଉ ତ୍ରିଭୁଜ ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଉଛି 10 ଓ ବୃତ୍ତ ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଉଛି 1। ଏଠି ଦେଖୁଛ କଣ ଏଠି ବର୍ଗକ୍ଷେତ୍ର, ଏଟା ହେଉଛି 1000, ମାନେ 2 ଅଛି 4 ଅଛି, ମାନେ 2000 ଆଉ 4000। ତାପରେ ଦେଖ ଏଠି ଆୟତକ୍ଷେତ୍ର ଭିତରେ ଦିଟା ଅଙ୍କ ଅଛି, ଏଠି ହେଉଛି 500, ଏଟା ହେଉଛି 100। ତାପରେ ଦେଖ ଏଟା 6 ଆଉ 7, ଏଗୁଡ଼ା ହେଉଛି ଦଶକ ସ୍ଥାନରେ, ଏଟା ହେଉଛି 60, ଏଟା 70। ତାପରେ ଏଟା ଏକକ ସ୍ଥାନରେ 3 ଆଉ 8। ତ ଆମେ ଏବେ କଣ କରିବା ଦେଖ, ପ୍ରତି ଥରରେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବୃତ୍ତ ମଧ୍ୟରୁ ଯେକୌଣସି ଅଙ୍କ ଆଣି ଚାରିଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କର। ଏହିପରି ତୁମେ କେତୋଟି ସଂଖ୍ୟା ତିଆରି କରିପାରିଲ, ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ଦେଖ ପିଲାମାନେ, ତାହେଲେ ଆମେ କଣ କରିବା? ପ୍ରଥମେ ଏଇଠୁ ଗୋଟେ ସଂଖ୍ୟା ନେବା, ତାପରେ ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ଗୋଟେ। ଦେଖ, ପ୍ରଥମେ ଧରାଯାଉ ମୁଁ ଏଠି ବର୍ଗକ୍ଷେତ୍ରରୁ 2 ନେଲି, ତାପରେ ଏଠୁ 5 ନେଲି, ତାପରେ ସେଠୁ 6 ନେଲି, ଆଉ ଏଠୁ 3। ଆଉ ସେଇଭଳିଆ ଆଉ ଥରେ ନେବା। ଦେଖ, ଏଠି 2 ନେଲି, ଆଉ ଏଠୁ 1 ନେଲି, ଆଉ ଏଠୁ 7 ନେଲି, ଆଉ 8। ତାପରେ ଦେଖ, ଏଠି 4 ନେଲି, 5 ନେଲି, 6 ନେଲି, 3 ନେଲି। ତାପରେ ଦେଖ, 4, 1, 7, 8। ସେଇଭଳିଆ ଦେଖ, ଆଉ କେତେ ହେଇପାରିବ? 2, 1, 6, 3। ସେଇଭଳିଆ 2, 1, 6, 8। ଦେଖ ପିଲାମାନେ, ମୁଁ ଏତିକି 6ଟା ସଂଖ୍ୟା ଲେଖିଛି, ଆହୁରି ମଧ୍ୟ ହେଇପାରିବ। ତୁମେମାନେ ଏଠି ଚେଷ୍ଟା କରିବ ଆଉ କିଛି ଲେଖିବା ପାଇଁ। ତ ଦେଖ, ମୁଁ ଏତିକି ଲେଖିଛି, ୟାକୁ ପୁଣି କଣ କରିବ ନା ଅକ୍ଷରରେ ଲେଖିବ। ଏଇଟାକୁ ଦେଖ, ଏଟା କେତେ? 2563। ଏଠି ପୁଣି ତାକୁ ଅକ୍ଷରରେ ଲେଖିଦେବା 2563। ତାପରେ ଦେଖ, 2178, 2178। ଏଟା ହଉଛି 4563, 4563। ଏଟା ହଉଛି 4178। ତାପରେ 2163, ତାପରେ 2100, ଏଟା କେତେ? 6 8 68 ହେଇଗଲା। ଦେଖ ପିଲାମାନେ, ତୁମେମାନେ ଚେଷ୍ଟା କରିବ ଆଉ କିଛି ସଂଖ୍ୟା ଲେଖି ତାକୁ ଏଭଳିଆ ଅକ୍ଷରରେ ଲେଖିବା ପାଇଁ।